ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। 2 ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ଟିକେ ମନ ଭଲ ନଥିଲା। ଆଉ କେତେବେଳେ କ'ଣ ସମସ୍ୟା ତ ସବୁବେଳେ ଲାଗି ଯାଉଛି, ଆଉ କ'ଣ କରିବା। ଆଉ ମୋର ଟିକେ ମୁଁ ଜୟଦୁର୍ଗାଙ୍କ ମନ୍ଦିର ଗାଧେଇ ପାଧେଇ ଠାକୁର ପୂଜା କରିକି ମନ୍ଦିର ଯାଇଥିଲି, ଆମ ଗାଁ ଜୟଦୁର୍ଗାଙ୍କ ମନ୍ଦିରକୁ। ମନ୍ଦିରରୁ ମୁଣ୍ଡିଆ ମାରିକିରି ସେଇଠି ଜୟଦୁର୍ଗାଙ୍କ ସିନ୍ଦୁର ଲଗେଇକି ଆଉ ଫୁଲ ସିନ୍ଦୁର ନେଇକି ଆସିଲି। ମୋର ଏ କାନ୍ଧଟା କ'ଣ ହେଇଯାଇଛି ଯେ ସାଙ୍ଗମାନେ ଦେଖନ୍ତୁ, ପୁରା ଦରଜ ହେଇକି ଫୁଲି ଯାଇଛି। ମୁଁ ଜମା କାନ୍ଧଟା ଦରଜ ହେଇକି ଫୁଲି ଯାଇଛି, ଜମା ମାନେ ହାତ ହଲେଇ ପାରୁନି। ତାପରେ ମୋର ଆଣ୍ଠୁ ବି ପୁରା ଆଣ୍ଠୁ ପୁରା ଦରଜ ଯେ ଚାଲିପାରୁନି, ଏମିତିକା କଥା। ଆଉ ଏନେ ନାନୀ ଆସିଛନ୍ତି ଶାଗ ନେଇକିରି ଦେଇଛନ୍ତି ଆଜି କଷା ଶାଗ, ଯେଉଁ ଆମର ଶ୍ୱଶୁରଙ୍କ ନାଁ ପଡ଼ିବ। ଝିଅ, ଶାଗ ନାଁ କ'ଣ ଟିକେ କହିଦେବୁ ଟି? ହଁ, ସେଇ ଶାଗ। ଝିଅ ଏଠି ଉପମା କରି ହେଇଥିଲା, ମୋ ପାଇଁ ବାଢ଼ୁଛି ଖାଇବା ପାଇଁ। ତ ସାଙ୍ଗମାନେ, ଗେଲି ଏଠି ତେଲ ଘଷା ଘଷି ହେଇକି ଶୋଇଛି ଆଉ ନାନୀ ଏଠି ବସିଛନ୍ତି। ଆଉ ଜଣେ କଳମ ଶାଗ ଆଣିକି ଦବ ମୋତେ। ଚୁଡ଼ା ଭଜା ଚୋବଉନ, ଆଉ କିଛି ନାହିଁ, ଚୁଡ଼ା ଭଜା ଖାଲି। ମିକ୍ସଚର ଫିକ୍ସଚର ସବୁ ସରିଯାଇଛି। ଆଉ ଚୁଡ଼ା ଜଡ଼ା ଭଜା ଜଡ଼େ ଚୋବେଇ ଦିଅ, ପାଣି ପିଇ ଦିଅ। ନଡ଼ିଆ ତ ନାହିଁ। ତ ସାଙ୍ଗମାନେ, ଉପମା ମଟର, ଆମର ଘରେ ଉପମା ହେଇଥିଲା, ମଟର ଆଉ ଅଧିକା ନଥିଲା, ତାଙ୍କୁ ସେଥିପାଇଁ ଚୁଡ଼ା ଭଜା ଦେଲେ। ଆମେ ଝିଅର ମୋର ଖାଇବୁ, ଅଳ୍ପ ହେଇଥିଲା ଆଜି। ତ ସାଙ୍ଗମାନେ, ନାନୀଙ୍କ ପାଇଁ ଟିକେ ନାଲି ଚା ହେଲା। ନାନୀ ଟିକେ ନାଲି ଚା ପିଇବେ। ଖାଲି ବୁଢ଼ୀ ଲୋକ ତ ଖାଲି ଚୁଡ଼ା ଭଜାକୁ କାଳେ ଦାନ୍ତରେ ଚୋବେଇ ଚୋବେଇ ହେବନି। ଝିଅ କହିଲେ ଆମେ ବଡ଼ ବୋଉଙ୍କ ପାଇଁ ଟିକେ ନାଲି ଚା କରିଦେଉଛି। ନାଲି ଚା ବତୁରେଇ ଖାଉନ, ଚୁଡ଼ା ପକେଇ ଦିଅ ତା ଦେହରେ ବତୁରେଇ। ତ ସାଙ୍ଗମାନେ, ଭାତ ହେଇଗଲା, ପେଜ ଗଳା ହେଇଯାଇଛି ପୁରା ବଡ଼ ବେଲାରେ, 2 ବେଲା ପେଜ ବବଲୁ ଘରକୁ ଦିଆହେବ, ବବଲୁ ଘର ଗାଈ ଖାଇବେ। ଆଉ ଆଜି ଶ୍ରାବଣ ମାସ ତ ସରିଯାଇଛି, ଆଜି ଶୁକ୍ରବାର ଅଛି, ମାଛ ଟିକେ ଆସିଛି। ସାଙ୍ଗମାନେ, କଡ଼େଇରେ ପଡ଼ିଯାଇଛି ତେଲ, ମାଛ ଭାଜିବା, ତରକାରୀ କରିବା। ସିଆଡ଼େ ମାଛ ଭଜା ହେଉଛି, ଇଆଡ଼େ ଶାଗ ଧୁଆ ଧୁଇ କଟାକଟି ସରିଲାଣି। ଆଜି ଆମର ଏଇ ପରିବା ଆସିଛି। ମୁଁ କହିଥିଲି କୁନ୍ଦୁରି ଆଣିବାକୁ, ବହୁତ ଦିନ ପରେ ଆମର କୁନ୍ଦୁରି ଆସିଛି, ପୋଟଳ ଭଳିଆ ଦେଖାଯାଉଛି। ଆଉ ଆଳୁ, ବାଇଗଣ, ଟମାଟୋ ଏମିତି ସବୁ ପିଆଜ ଆସିଛି। ଆଉ ମାଛ ଭଜା ହେଇଗଲା, ମୁଁ ଯାଉଛି ତରକାରୀ କରିବି, ମାଛ ତରକାରୀ ଆଉ ଶାଗ ଭାଜିବି। ହଁ, ସବୁ ସଡ଼ିଯାଇଛି କଷି ଭଣ୍ଡା ଗୁଡ଼ାକ। ପାକଳ ଭଣ୍ଡା ଯିଏ ସଡ଼ିବନି, ସବୁ କଷି ସଡ଼ିଯାଇଛି। ହଁ, କଷି ଭଣ୍ଡା ଗୁଡ଼ାକ ପାକଳ ଯିଏ 10 ଦିନ ରଖିଲେ ସଡ଼ିବନି, ସଡ଼ିଥିବ, କଷି ଗୁଡ଼ାକ ରହିବ। ସାଙ୍ଗମାନେ, ହେଇଗଲାଣି ରାତି, ଭାତ ଆମର ଆଉ ବସିଛି। ସକାଳେ ତ କମ୍ ରନ୍ଧା ହେଇଥିଲା, ସେଥିପାଇଁ ଭାତ ଆଉ ବସିଛି। ଏଠି ମୁଁ କାଟିଛି କୁନ୍ଦୁରି ଆଳୁ, ଆପଣମାନେ ତ ଦେଖିଥିଲେ, ଦିନରେ ଦେଖାଉଥିଲି। କୁନ୍ଦୁରି ଆଣିଥିଲେ, ବହୁତ ଦିନ ପରେ ଆମର କୁନ୍ଦୁରି ଆସିଛି। କୁନ୍ଦୁରି ଆଳୁ ଭଜା ହେବ, ସଜ ପଖାଳ ଭାତ ହେବ। ଇଏ ହେଲା ପିଆଜ ଲଙ୍କା ପଡ଼ିକି କୁନ୍ଦୁରି ଆଳୁ ଭଜା ହେବ, ସଜ ପଖାଳ ଭାତ ହେବ। ଆଉ ଏଠି ମାନେ ସବୁ ବସିଛନ୍ତି। ଆଉ